ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଓଡ଼ିଆଙ୍କୁ ପ୍ରଶଂସା। କେନ୍ଦ୍ରାପଡ଼ାର ବିଜୟ କୁମାର କବିଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ରହିଛି। ପ୍ରତିବର୍ଷ ଏହି ଅଞ୍ଚଳର ଅନେକ ଗାଁ ସମୁଦ୍ରର କରାଳ ରୂପକୁ ସାମ୍ନା କରୁଛନ୍ତି। ବାତ୍ୟା ଭୟ ବି ରହିଛି ଏହି ଅଞ୍ଚଳକୁ। କିନ୍ତୁ ବିଜୟ କବି 12 ବର୍ଷରେ 25 ଏକର ହେନ୍ତାଳ ବନ ତିଆରି କରିଛନ୍ତି। ଏହି ଜଙ୍ଗଲ ଏବେ ଗାଁକୁ ସୁରକ୍ଷା ଯୋଗାଉଛି। ତାଙ୍କର ମହତ୍ ଉଦ୍ଦେଶ୍ୟକୁ ପ୍ରଶଂସା କରିଛନ୍ତି ମୋଦି। 2008ରେ ମା ଖରାଖାଇ ଲୁଣା ଜଙ୍ଗଲ ସୁରକ୍ଷା ସମିତି କରି ଗାଁ ଲୋକେ ମିଳିମିଶି 25 ଏକର ସ୍ଥାନରେ ଲୁଣା ଜଙ୍ଗଲ ସୃଷ୍ଟି କରିଛନ୍ତି। ହେନ୍ତାଳ ଜଙ୍ଗଲ ସୃଷ୍ଟି କରି ବଡ଼କୋଟବାସୀ କେବଳ ନିଜ ଗାଁ ନୁହେଁ, ବହୁ ଅଞ୍ଚଳକୁ ସୁରକ୍ଷା ବଳୟରେ ରଖିପାରିଛନ୍ତି। ପୂର୍ବରୁ ବିଜୟ କବିଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ପାରାଦୀପର ଅମରେଶ ସାମନ୍ତଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଛୋଟ ଜଙ୍ଗଲ ତିଆରି କରି ଗାଁକୁ ସୁରକ୍ଷା ଯୋଗାଉଛନ୍ତି ଇଞ୍ଜିନିୟର ଅମରେଶ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଆମକୁ ମନ୍ କି ବାତରେ ଯୋଉ ପ୍ରଶଂସା କଲେ, ତାହା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ କାମ କରିବାକୁ ଉତ୍ସାହିତ କରିବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ହଉ, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ଯୋଉ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ବା ପ୍ରତିଜ୍ଞା କରିଛୁ, ସେ କାର୍ଯ୍ୟ କରିବା ପାଇଁ ଆମକୁ ଏହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ସେଥିରେ ମାତ୍ର ସନ୍ଦେହ ନାହିଁ। ଆମେ ଆଗକୁ ବଢିବୁ ଏବଂ ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସାହ କରି ଏଇ କାମକୁ ଆହୁରି ଜୋରଦାର କରିବୁ। ମୁଁ ପାରାଦୀପ ପୋର୍ଟର ଇଞ୍ଜିନିୟର ଅଛି, କିନ୍ତୁ 25 ବର୍ଷ ହେଲା ଆମେ ଏ କାମ କରୁଛୁ। ମୋର ଇଞ୍ଜିନିୟରିଂ ଯାହା କିଛି ଆୟ କରୁଛି, ମୁଁ ସବୁ ପଇସା ଏଇଥିରେ ଖର୍ଚ୍ଚ କରୁଛି। ଇଏ ଆମେ ଦୀର୍ଘ 25 ବର୍ଷ ହେଲା ଏ କାମ କରୁଛୁ। ଆମେ ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ କ୍ଷୁଦ୍ର କ୍ଷୁଦ୍ର ଜଙ୍ଗଲ ସବୁ ସୃଷ୍ଟି କରୁଛୁ ଏବଂ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାରେ ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ବିଭିନ୍ନ ସଂଗଠନ, ଅନୁଷ୍ଠାନ, ବ୍ୟକ୍ତିବିଶେଷ ନେଇ କାମ କରୁଛୁ। ତ ମୁଖ୍ୟତଃ ଯେହେତୁ ଆମେ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରହୁଛୁ ପାରାଦୀପ, ଆଉ ତତ୍ସଂଲଗ୍ନ ଜିଲ୍ଲା ଦୁଇଟା ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର। ତେଣୁ ଆମେ ବିଭିନ୍ନ ଲୋକମାନଙ୍କୁ, ସାଧାରଣ ଲୋକମାନେ ଯେଉଁମାନେ ଚିକିତ୍ସା ସେବାରୁ ବଞ୍ଚିତ ହଉଛନ୍ତି ଆଉ ପ୍ରଦୂଷଣକୁ ନେଇକରି ବିଭିନ୍ନ ପ୍ରକାର ରୋଗ ବୈରାଗର ଶିକାର ହଉଛନ୍ତି, ସେମାନଙ୍କୁ କେମିତି ମୁକ୍ତ ପରିବେଶ ଦେବୁ, ବାୟୁ ଦେବୁ, ସେଇ ପ୍ରକ୍ରିୟା ନେଇକରି ଆମେ ଏ କାମ କରୁଛୁ। ଏଇ କାମ ଦ୍ୱାରା ଆମେ ନିଜକୁ ସନ୍ତୁଷ୍ଟ ହେଇଛୁ ଏବଂ ସବୁଜ ବନାନୀ ପାଇଁ, ଉତ୍ତମ ପରିବେଶ ସୃଷ୍ଟି ପାଇଁ, ଆଗାମୀ ବଂଶଧର ପାଇଁ ଏକ ବଳୟ ସୃଷ୍ଟି କରିବା ପାଇଁ ଆମେ ଯୋଉ ପଣ ନେଇଛୁ, ସେଥିରେ ଆମେ ସଫଳ ମଧ୍ୟ।